Hi friends, welcome to Lipa Sambalpuri vlog. ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁଇଁ ବ୍ଲାଉଜ ଯେନ୍ କାଟିଥିଲି ସେଟାକେ ସିଲଉଛେ। ତ ଏଇଟା କଟୋରୀର, ଡବଲ କଟୋରୀର ତଲର ଭାଗଟା ଏ। ତାପରେ ଆମେ ସିଲାମା ଉପରର ଭାଗଟା। ଏଟା ଅସ୍ତରକେ ମୁଇଁ ଆଗରୁ ଜଏଣ୍ଟ କରିଦେଇଛେ। ଅସ୍ତର ଜଏଣ୍ଟ କଲାଟା ଯଦି ମୁଇଁ ଭିଡ଼ିଓ ବନେଇଥିତି ମାନେ ହେଲେ କିନି ପୁରା ଏଇଟା ଲମ୍ବା ହେଇଯାଇଥିଲା ଭିଡ଼ିଓଟା, ସେଥିଲାଗି ମୁଇଁ ସେଟା ନି ଦେଖେଇ। ତ ଆଗରୁ ମୁଇଁ ଅସ୍ତର ମାନେ ଜଏଣ୍ଟ କରିଦେଇଛେ। ଏଟା ଦେଖୁନ୍, କଟୋରୀକେ ମୁଇଁ ଜଏଣ୍ଟ କରିଦେଲି। ହାଫ୍ ଇଞ୍ଚରେ ଏଇଟା ମୁଇଁ ସିଲେଇ କରୁଛେ, ହାଫ୍ ଇଞ୍ଚ ଛାଡ଼ି କରି ଡବଲ ସିଲେଇ ଦେଇ ଦଉଛେ, କାହିଁ ବୋଲେ ହିଟବାର ଚାନ୍ସ ନେଇ ଥାଏ ସିଲେଇ ମାନେ। ଦେଖୁନ୍ କେନ୍ତା ମସ୍ତ ବନିଗଲା କଟୋରୀ। ଏଟା ଗୋଟେ ସାଇଡ୍ ହେଇଗଲା। ତାରପରେ ଆଉ ଗୋଟେ ସାଇଡ୍ ମୁଇଁ ଏଇଟା ହେଇ ଯେନ୍ତା ସିଲାଲି ହେନ୍ତା ସିଲଉଛେ। ହାଫ୍ ଇଞ୍ଚ ଛାଡ଼ି କରି ଏଇଟା ଗୋଟେ ପକାଯିସି କ୍ରିଜ୍। ତ ଫ୍ରେଣ୍ଡ ମାନେ, ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ମୋର୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କର ନିକେ ସେୟାର କରିବେ। ତ ଏଇଟା ଦେଖୁନ୍, ମୁଇଁ ଆଉ ଗୋଟେ କଟୋରୀକେ ହାଫ୍ ଇଞ୍ଚ ଛାଡ଼ି କରି ଏଇଟା ମୁଇଁ ସିଲେଇ କରୁଛେଁ। ଏଟା ବି ହେଇ ଡବଲ ମୁଇଁ ସିଲେଇ କରି ଦଉଛେଁ। ହେଇଗଲା ଆମର ଦୁଇଟା କଟୋରୀ। ତାରପରେ ଏଟା ସାଇଡ୍ ପାଖଟା ମୁଇଁ ଜଏଣ୍ଟ କରୁଛେଁ କଟୋରୀ ଲଗେଇ କରି। ଏଟା ବି ହେଇ ହାଫ୍ ଇଞ୍ଚରେ ମୁଇଁ ସିଲେଇ କରୁଛେଁ। ତ ଦେଖୁନ୍, ହେଇଗଲା। ଟିକେ ଜଷ୍ଟ ବଡ଼ ହେଇଯାଇଛେ, ସେଟାକେ ମୁଇଁ କାଟିଦେବି, ମାନେ ଲମ୍ବା ହେଇଯାଇଛେ ଟିକେ। ସାଇଡ୍ ପାଖଟା ଲମ୍ବା ହେଲେ ଚଲବା, ବାକି ଛୋଟ ନି ହେବାର କଥା। ଦେଖୁନ୍, ଏଟା ଦୁହି ସାଇଡଟା ମୁଇଁ ସିଲେଇ ଦେଇଛେଁ। ତାପରେ ଆମେ ତଲର ପଟିକେ, ମାନେ ବମ୍ବେ ପଟି, ଏଟା ମୁଇଁ ଜଏଣ୍ଟ କରୁଛେଁ। ଏଟା ବି ହେଇ ହାଫ୍ ଇଞ୍ଚରେ ମୁଇଁ ସିଲେଇ କରୁଛେଁ। ସିଧା କପଡ଼ା ରଖିକରି ଏଟାକେ ଉଲ୍ଟେଇ ଦେଇଛେଁ ମୁଇଁ। ତ ଫ୍ରେଣ୍ଡ ମାନେ, ଯେନ୍ ମାନେ ସିଲେଇ ଶିଖବାର୍ ଲାଗି ଚାହୁଁଛନ୍, ତ ଭିଡ଼ିଓକେ ମୋର୍ ଏଣ୍ଡ ତକ୍ ଦେଖୁନ୍। ଆଉ ଭିଡ଼ିଓଟା ପସନ୍ଦ ଲାଗ୍ବା ବେଲେ ଗୋଟେ କମେଣ୍ଟ କରବେ ଆଉ ଲାଇକ୍ କରବେ। ତାରପରେ ଉଲ୍ଟେଇ କରି ମୁଇଁ ଥରେ ସିଲେଇ କରି ଦଉଛେ। ତାରପରେ ମୁଇଁ ଆଉ ଥରେ ସିଲେଇ କରିଦେବି, ଯେନ୍ତାକି ହିଟବାର ଚାନ୍ସ ନାଇଁ ରହେ। ହେଇଗଲା ଏଇଟା ଗୋଟେ ପାର୍ଟ। ତାପରେ ମୁଇଁ ଏଇଟା କମର ପଟି ଲଗଉଛେଁ। ଏଇଟା କପଡ଼ାଟା ମୁଇଁ 1.5 ଇଞ୍ଚ ନେଇଛେଁ ଆଉ ଏଇଟା ଡବଲ ଫୋଲ୍ଡ କରି କରି କପଡ଼ା ସିଧା ରଖିକରି ମୁଇଁ କମର ପଟିକେ ଲଗଉଛେଁ। ଆଉ ସିଲେଇଟା ଏଇଟା ମୁଇଁ ଦୁଇ ସୁତ ଛାଡ଼ି କରି ସିଲେଇ କରୁଛେଁ। ତାରପରେ ମୁଇଁ ଉଲ୍ଟେଇ ଦେବି କପଡ଼ାକେ ଆଉ ତାର ଉପରେ ଗୋଟେ ସିଲେଇ ମାରିଦେବି। ତେହେରୁ ତାକେ ଫେର୍ ଉଲ୍ଟେଇ କରି ଆର୍ ଥରେ ସିଲେଇ ମାରିଦେବି। ଦେଖ, ଆଶା କରୁଛେଁ ବୁଝି ପାରୁଥିବେ ବୋଲି। ଏଟା ଭିଡ଼ିଓଟା ମୁଇଁ 2x ସ୍ପିଡରେ କରିଛେଁ।
ଆଉ 1Xରେ କରିଥିଲେ ବହୁତ ମାନେ ସ୍ଲୋ ହେଇଯାଇଥିତା, ଭିଡ଼ିଓ ଲମ୍ବା ହେଇଯାଇଥିତା। ତାପରେ ଆର ସାଇଡ୍ର ମୁଇଁ କମର ପଟି ଲଗଉଛେଁ। ଅସ୍ତର ଲଗାଲା ବେଲେ ବି ଉଲ୍ଟେଇ ହେସି, ବାକି ସେଟା ମୁଇଁ ଭୁଲିଗଲି ଆଉ ଇଟା ମାନେ ଭୁଲିଗଲି, ସିଲେଇ ଦେଇଥିଲି ନ ବୋଲେ ଇଟା ଫେର୍ ମୁଇଁ କମର ପଟି ଇଟା ଲଗଉଛେଁ। ଏନ୍ତା ସିଲାଲେ ବି ହେସି। ଦେଖୁନ୍, ଏଇଟା ହେଇ ପ୍ରୋସେସରେ ମୁଇଁ ସିଲଉଛେଁ। ତାରପରେ ଏଇଟା ଦେଖୁନ୍, ଏଟାକେ ଉଲ୍ଟେଇ ଦେବି ମୁଇଁ ଆଉ ତାର ଉପରେ ସିଲେଇ ମାରିଦେବି। ଯେନ୍ଟା ସାନ ବଡ଼ ହେଇଯାଇଥିବା ଆମେ କାଟି ଛୁପି ଦେମା। ତାରପରେ ଦେଖୁନ୍, ଉଲ୍ଟେଇ କରି ମୁଇଁ ତାର ଉପରେ ଫେର୍ ଥରେ ସିଲେଇ କରିଦଉଛେ। ସେନୁ ଏଟା ହୁକ୍ ପଟି ଲଗାବାର୍ ଲାଗି କପଡ଼ାକେ ଟିକେ ଛାଟି ଦଉଛେ, ମାନେ ସମାନରେ କାଟି ଦଉଛେ। ଟିକେ ବାହାରି ଯାଇଥିଲା ତ ହେନ୍ତା ଆପଣମାନେ ବି କପଡ଼ା ଇଦି ସେଦି ହେଇଥିଲେ ଟିକେ ସମାନ କରିଦେବେ। ତ ଦୁଇ ସାଇଡ୍ଟା ଟିକେ ଇଦି ସେଦି ହେଇଥିଲା, ତ ମୁଇଁ ସିଧା ଏଇଟା କାଟି ଦଉଛେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ 2 ଇଞ୍ଚ ନେଇଛେ ଏଇଟା ବଟମ ପଟି ଲଗାବାର୍ ଲାଗି। ଏଟା ଡବଲ ଫୋଲ୍ଡ କରି କରି ମୁଇଁ କପଡ଼ାକେ ସିଲେଇ କରୁଛେ, ତାପରେ ଉଲ୍ଟେଇ ଦେବି। ଏଟା ବି କପଡ଼ା ଟିକେ ମାନେ ମଝିରେ ବାହାରି ଯାଇଛେ, ତ କାଟି ଦଉଛେ ମୁଇଁ, ବେଶୀ ମୋଟା ନି ହେବା ବୋଲି। ତାରପରେ ତାର ଉପରେ ସିଧା ସିଲେଇ ଗୋଟେ ମାରି ଦଉଛେ। ତେହେରୁ ମୁଇଁ କପଡ଼ାକେ ଉଲ୍ଟେଇ କରି ଆଉ ଥରେ ସିଲେଇ କରିଦେବି।
So when you want to speak in English fluently ना,
ଏଟା ଦେଖୁନ୍, ହେଇଗଲା ଗୋଟେ ସାଇଡ୍। ହୁକ୍ ପଟିଟା ହେଲା ଏଇଟା। ତାପରେ ଏଟା ବଟମ ପଟି ଲଗଉଛେ ମୁଇଁ। ଏଟା ବି ହେଇ 2 ସେଣ୍ଟିମିଟର ଅଛି, ମାନେ ସରି, 2 ଇଞ୍ଚ ଅଛି କପଡ଼ାଟା। ଏଟା ବି ଡବଲ ଫୋଲ୍ଡ କରି କରି ମାନେ ଉଲ୍ଟା କରିଦେଇଛେ କପଡ଼ାକେ, ଆଉ ତାର ଉପରେ ମୁଇଁ ଏଇଟା ରଖିକରି ଫେର୍ ଥରେ ଉଲ୍ଟେଇ ଦେବି। ତାର ଉପରେ ସିଲେଇଟା ମାରିଦେବି, ତାରପରେ ଉଲ୍ଟାବି ହେଲେ ଫିନିସିଂ ଲୁକ୍ଟା ଆସିବ। ତାରପରେ ଦେଖୁନ୍, ଏଇଟା ମୁଇଁ ଇ ଗଲା ପଟି ଲଗଉଛେ, ବ୍ୟାକ୍ ପଟି ଯେନ୍ଟା କହେସନ୍। ଏଟା ବି ହେଇ 1.5 ଇଞ୍ଚ ଅଛେ କପଡ଼ା। ଅସ୍ତର କପଡ଼ାକେ ଏଇଟା ମୁଇଁ ନେଇଛେ ଆଉ ଦୁଇ ସୁତ ଛାଡ଼ି କରି ସିଲଉଛେ। ତାପରେ ଉଲ୍ଟାବାର୍ ଲାଗି ଟିକେ ଟିକେ କଟ୍ ପକାଯିସି, ହେଲେ ଭଲସେ ଉଲ୍ଟୁସି, ଏଇଟା ଫିନିସିଂ ଲୁକ୍ ଆଇସି। ଟିକେ କାଟିଦବ ଆଉ ଉଲ୍ଟାବ କପଡ଼ା ବେଲେ। ତାରପରେ ଏଇଟା ମୁଇଁ ଦେଖୁନ୍ ସିଧା ସିଲେଇ ଗୋଟେ ମାରି ଦଉଛେ ତାର ଉପରେ। ତାରପରେ ଆମେ କପଡ଼ାକେ ଉଲ୍ଟେଇ କରି ଗୋଟେ ସିଲେଇ କରିଦେମା। ତାରପରେ ଆଉ ଗୋଟେ ସାଇଡ୍ର ମୁଇଁ ଏଇଟା କମର ପଟି ଲଗାଉଛେ ହେଇ 1.5 ଇଞ୍ଚ କପଡ଼ା ନେଇକରି। ଏଟା ବି ସେମ୍ ପ୍ରୋସେସରେ ସିଲାଯିବା। ଦେଖୁନ୍, ଏଟା ଦୁହି ସାଇଡ୍ର ହେଇଗଲା ଆମ ବ୍ଲାଉଜ। ତାପରେ ଆମେ ବ୍ୟାକ୍ ସାଇଡ୍ଟା ସିଲାମା। ଏଟା ବ୍ୟାକ୍ ସାଇଡ୍ଟା ମୁଇଁ ଜଏଣ୍ଟ କରିଦେଇଛେ ଅସ୍ତର। ତାପରେ କମର ଠାନେ ଯେନ୍ ଦୁଇଟା ଟକ୍ସ ନି ପଡସି, ତ ଏଇଟା ମୁଇଁ 3 ଇଞ୍ଚ କେ ଜଏଣ୍ଟ କରୁଛେ ଏଇଟା ହାଫ ଇଞ୍ଚରେ ଦୁଇ ସାଇଡ୍ରେ। ତ ଏଇଟା ଆମେ ଡବଲ ସିଲେଇ ଦେମା, ନି ହିଟବା ଯେନ୍ତା। ତ ହେଇଗଲା। ତାପରେ ମୁଇଁ ଏଇଟା କାନ୍ଧ ମାନେ ଖନ୍ଦ ଏଇଟା ଜଏଣ୍ଟ କରୁଛେ ହାଫ ଇଞ୍ଚରେ। ଯେନ୍ଟା ସୋଲ୍ଡର କହେସନ୍, ଏଇଟା ମୁଇଁ ଜଏଣ୍ଟ କରୁଛେ। ବାବୁ ଛୁଆ କାଣା କହୁଛେ, ତ ସେଟାକେ ଟିକେ ଇଗ୍ନୋର କରବେ। ଏଟା ବି ଦେଖ, ତ ମୁଇଁ ଆଉ ଗୋଟେ ସାଇଡଟା ଜଏଣ୍ଟ କରିଦଉଛେ ହେଇ ହାଫ ଇଞ୍ଚରେ। ତାରପରେ ଆମେ ଲଗାମା ଏଠି ହାତ। ତ ଏଇଟା କପଡ଼ା ଏଇଠି ସେଦି ନି ହେବା ବୋଲି ମୁଇଁ ଏଇଟା ମାନେ ବଟମ ନୁହେଁ ଲଗା ନା, ତ ଏଇଟା ମୁଇଁ ସୁଜି ଲଗେଇ ଦଉଛେ। ପିନ୍ କହେସନ୍ ଏଇଟା, ସରି, ସୁଜି ନୁହେଁ, ପିନ୍ ଏ। ତ ଦେଖୁନ୍, ଏବେ ମୁଇଁ ହାତ ଲଗାବି। ଏଟା ହାଫ ଇଞ୍ଚରେ ମୁଇଁ ସିଲଉଛେ। ଭିତର ସିଲେଇ କଲା ବେଲେ ସବୁବେଲେ ହାଫ ଇଞ୍ଚରେ ହିଁ ସିଲେଇକେ ପଡ୍ସି। ତ ଏଇଟା କାନ୍ଧ ସାଙ୍ଗେ ହାତକେ ଆମେ ଜଏଣ୍ଟ କରି କରି ସିଲାବାର୍କେ ପଡ୍ସି ଆମକେ। ହଁ ବେଟା। ତାରପରେ ଆମେ ଆଉ ଗୋଟେ ହାତକେ ଜଏଣ୍ଟ କର୍ମା। ଦେଖୁନ୍, ଏଟା ଭଲ୍ କରି ଲାଗି ଯାଇଛେ। ଏଟା ବି ହେଇ ହାଫ ଇଞ୍ଚରେ ସିଲେଇକେ ପଡବା। ତ ଦେଖୁନ୍, ଦୁହି ହାତ ଆମର ଲାଗିଗଲା। ତାପରେ ଆମେ ରଫ୍ ସିଲେଇ ଗୋଟେ ମାରିଦମା, ମାନେ କପଡ଼ା ଏଦି ସେଦି ନି ହେବାର୍ ଲାଗି। ତାରପରେ ଆମେ ନାପି କରି ଯେତେ ବଡି ମେଜରମେଣ୍ଟ ଯେତ୍କି ଥିବା ସେତେ ନାପି କରି ସିଲେଇ କରିଦେମା। ତ ଦେଖୁନ୍, ଏଟା କମର ଅଛେ, ଏଟା ଦୁଇ ସାଇଡଟା ମୁଇଁ ଏଟା ସିଲେଇ ଦଉଛେ ରଫ୍ ସିଲେଇ। ତାପରେ ନାପି କରି ମୁଇଁ ସିଲାବି।
ଗୋଟେ କପଡ଼ା ଯେନ୍ ବାହାରିଛେ ନା, ମୁଇଁ ସେଟା କାଟିଦେବି। ଏଟା ଦେଖ, ମୁଇଁ ମେଜରମେଣ୍ଟ କରୁଛେ। ଏଟା କମର ଥିଲା 32, ତ ମତେ 16ରେ ଚିହ୍ନା ଦେବାର ଅଛେ। ଆଉ ଏଟା ଚେଷ୍ଟ ଅଛେ 36, ତ 18ରେ ମୁଇଁ ସିଲେଇ କରିବି। 18 ଦୁଗୁଣେ 36 ଆଉ ସେ 16 ଦୁଗୁଣେ 32। ଆଉ ହାତ ଅଛେ 12, ତ ମତେ 6ରେ ସିଲେଇ କରବାର ଅଛେ। 12ର ଦୁଇ ଭାଗ 6, ମାନେ ସରି, 6ର ଦୁଇ ଭାଗ 12।
मेहमान आने वाले।
ଦେଖୁନ୍, ଏଟା ସିଲେଇ କରିଦଉଛେ ମୁଇଁ, ଯେତେରେ ଚିହ୍ନା ଦେଇଥିଲା ସେତ୍କିଥି। ତାପରେ ବାହାରି ଯାଇଛେ କପଡ଼ା ଯେନ୍ ସେଦି, ଆଉ ସୂତା ମନକେ ଆମେ କାଟିଦେମା। ମାନେ ବେଶୀ କପଡ଼ା ଭିତରେ ନି ରହିବା ବୋଲି। ତାପରେ ଉଲ୍ଟେଇ ଦଉଛେ ଆମେ। ତାପରେ ଦେଖମା ଆମର ବ୍ଲାଉଜ କେନ୍ତା ବନିଛେ ଯେ। ଦେଖୁନ୍, ରେଡି ହେଇଗଲା ଆମର ବ୍ଲାଉଜ। ତ ବ୍ଲାଉଜଟା କେନ୍ତା ବନିଛେ ଯେ କମେଣ୍ଟ କରବେ, ଆଉ ଭିଡ଼ିଓଟା ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ କରବା ଲାଗି ନି ଭୁଲବେ। ଦେଖା ହମା ନେକ୍ସଟ ବ୍ଲଗରେ। Bye bye.